ନମସ୍କାର ଭିଉଅର୍ସ, ଆଜି ମୁଁ କିଚେନ୍ର କିଛି ୟୁଜଫୁଲ୍ ଟ୍ରିକ୍ସ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଆଶା କରୁଛି ଏଗୁଡ଼ିକ ନିଶ୍ଚିତ ଆପଣଙ୍କର କାମରେ ଆସିବ। ଟମାଟୋରୁ ଚୋପା ଛଡ଼େଇବାକୁ ଚାହୁଁଛନ୍ତି, ଦେଖନ୍ତୁ ତା'ର ଗୋଟେ ବହୁତ ସରଳ ଉପାୟ। ତାକୁ ଏହିପରି ଭାବରେ ଗୋଟେ କଣ୍ଟା ଚାମଚ ଦ୍ୱାରା ଗ୍ୟାସ୍ ଫ୍ଲେମ୍ରେ ଏପଟ ସେପଟ କରିକି ଆପଣ ଜଷ୍ଟ 3ରୁ 4 ସେକେଣ୍ଡ ଆପଣ ଦେଖେଇବେ। ଦେଖନ୍ତୁ କିପରି ଭାବରେ ତା ଉପରୁ ଚୋପାଟି ଛାଡ଼ି ଆସିଲାଣି। ମାତ୍ର 3ରୁ 4 ସେକେଣ୍ଡର ଆବଶ୍ୟକତା। ଦେଖନ୍ତୁ, ମୁଁ ତାକୁ ଆପଣଙ୍କୁ ଏବେ ଗୋଟିଏ ହାତରେ ମଧ୍ୟ ଛଡ଼େଇକି ଦେଖେଇବି। ଦେଖନ୍ତୁ କେଡ଼େ ସହଜରେ ସେଥିରୁ ଚୋପା ଗୁଡ଼ିକ ଛାଡ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଚୋପା ଛାଡ଼ିଗଲା। ଆପଣଙ୍କ ଘରେ ଗ୍ରାଇଣ୍ଡରର ବ୍ଲେଡ଼ର ସାର୍ପନେସ୍ କମିଯାଇଛି, କ'ଣ କରିବା? ସେଥିରେ କିଛି ପରିମାଣରେ ଲୁଣ ନେଇ ତାକୁ କିଛି ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବେ ଆମର ପୁଣି ଥରେ ବ୍ଲେଡ଼ର ସାର୍ପନେସ୍ ଫେରି ଆସିବ। ଆପଣ ଭାତ ରାନ୍ଧିଲା ବେଳେ ଭାତ ଯଦି ନରମ ହେଇଯାଏ, ତ ସେଥିରେ ଆପଣ ଫାଳେ ଲେମ୍ବୁର ରସ ଦେଇଦିଅନ୍ତୁ। ଦେଖିବେ ଭାତ ପୁଣି ଗୋଟା ଗୋଟା ହେଇଯାଇଥିବ। ଛୁରୀର ସାର୍ପନେସ୍ କମିଯିବା ଗୋଟେ କମନ୍ ସମସ୍ୟା। ଏଥିପାଇଁ ଗୋଟେ ସହଜ ଉପାୟ ଦେଖନ୍ତୁ। ଏ ଛୁରୀକୁ ଏହିପରି ଭାବରେ ଗୋଟେ ଚିନା ମାଟିର କପ୍ ନେବା କିମ୍ବା ଯେକୌଣସି ପାତ୍ର ନେବା ଏବଂ ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଘଷିଦେବା। ଦେଖିବେ ପୁଣି ପୂର୍ବ ପରି ତା'ର ଦାଢ଼ ଫେରି ଆସିବ। ଦେଖନ୍ତୁ କେତେ ସହଜରେ କାଟି ହେଇଯାଉଛି। ଯଦି ଆପଣ କିଛି ଖାଲି ସମୟ ପାଉଛନ୍ତି, ଏହିପରି ଭାବେ ରସୁଣ ଗୁଡ଼ିକୁ ଚୋପା ଛଡ଼େଇ ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ଫ୍ରିଜ୍ରେ ଆପଣ ରଖିକି ତାକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣ ସବୁଦିନ ରସୁଣ ଛଡ଼େଇବାର ସମସ୍ୟାରୁ ମୁକ୍ତି ପାଇପାରିବେ। ଆହୁରି ଗୋଟେ ଭଲ ସରଳ ଉପାୟ ଜାଣି ରଖନ୍ତୁ। ଯେତିକି ରସୁଣ ସେତିକି ଅଦାକୁ ନେଇ ଗ୍ରାଇଣ୍ଡିଙ୍ଗ କରି ସେଥିରେ ଟିକେ ତେଲ ଏବଂ ଟିକେ ହଳଦୀକୁ ମିଶାଇ ତାକୁ ଆପଣ ଏମିତି ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଧନ୍ୟବାଦ।